ଭାଇ, ଭିଡ଼ିଓ ବି ମାନେ ରେଗୁଲାର ଆସିପାରୁନି, କାରଣ ୟେଲୋ ଡଲାର ଯୋଗୁଁ। ଟାଇମ୍ ହେଇଛି ଏବେ 2ଟା, ବଟ୍ ଏବେ ଯାଇକି ମୁଁ ଗାଧେଇଲି, କାରଣ ପାଗ ତ ବହୁତ ତାଗଡ଼ା ଦେଇଛି। ଉପରେ ଯାଇ ଦେଖେଇବି ପାଗ। ଆଉ ଏଠି ବାପା ମାମୁନି ବସି ଖାଇବାରେ ଲାଗିଛନ୍ତି। ଆଉ ଏପଟେ ମାମା ଆସିଗଲା ଚାହା କରିବା ପାଇଁ, ସେ ବି ଶୁଦ୍ଧ ନିରାମିଷ। ଏପଟେ ହେଉଛି ଆମିଷ, ସେପଟେ ହେଉଛି ନିରାମିଷ। ତ ଆମର ଫାର୍ଷ୍ଟ ଟ୍ରିପ୍ ଏବେ ବାହାରିବା ଉପରେ। ଏବେର ପାଗ ଭାଇ ଚେକ୍ କର, ମାନେ ଏତେ ଥଣ୍ଡା ଲାଗୁଛି ନା ଭାଇ। ଏନା ଡ୍ରାଇଭିଂ ଏନା। So hey guys, welcome back all to SR Vlogs. ତ ଭାଇ, ଆଜିର ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ସକାଳୁ ସକାଳୁ ଉଠିକି ଭାଇ ମୁଁ ଲାଗିଯାଇଥିଲି ଆମରି ଭିଡ଼ିଓ ଅପଲୋଡ଼ିଂ କାମରେ। ଭାଇ, ସକାଳୁ ଉଠିକି ଦେଖିଲା ଭାଇ ସବୁ ତକ ଭିଡ଼ିଓରେ ୟେଲୋ ଡଲାର। କ'ଣ ହିଁ ହେଉଛି ଭାଇ, କେଉଁ ଭିଡ଼ିଓରେ ଏମିତି ରହୁଛି ୟାର? ସବୁ ଭିଡ଼ିଓରେ ଭାଇ yellow dollar, yellow dollar, yellow dollar. ଦେଖାଯାଉ ଭାଇ, ଆଜି ତ ମୋତେ ରାମ ଲଲାଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁ ପଦଯାତ୍ରା ହେଉଥିଲା, ତା ଭିଡ଼ିଓଟା ପୋଷ୍ଟ କରିବାର ଥିଲା। ବଟ୍ ସେଠି ବି ୟେଲୋ ଡଲାର ଆସିଛି। ତ ମୁଁ କିଛିଟା ଟ୍ରିକ୍ ଲଗେଇ ଟ୍ରାଏ କରୁଛି। ଯଦି ଭାଇ ହେଇଗଲା ତ ଠିକ୍ ଅଛି, ନହେଲେ ଆଗରୁ ଦୁଇଟା ଭିଡ଼ିଓ ପଡ଼ିକି ହିଁ ଅଛି ଭାଇ ୟେଲୋ ଡଲାରରେ। ତାକୁ ରିକ୍ୱେଷ୍ଟ ପାଇଁ ପଠେଇଥିଲି, ତ ଆଜି I think ସେଇଟା ରିସଲ୍ଭ ହେଇଯିବ। ତ ନହେଲେ ଭାଇ ବାଧ୍ୟ ହେଇକି ତାକୁ ହିଁ ପୋଷ୍ଟ କରିବାକୁ ପଡ଼ିବ। ତ ଦେଖିବା ଭାଇ କ'ଣ ହେଉଛି। ତ ଯେଉଁମାନେ ଭାଇ ସେ ପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ତ ଭାଇ, ଏବେ କାମ ଛିଣ୍ଡେଇବା। ଅଲରେଡ଼ି ତ 9ଟା 9:30 ହେଇଗଲାଣି। ତ ଏ କାମ ଛିଣ୍ଡେଇବା, ଦେନ୍ ତଳକୁ ଯିବା, ବ୍ରସ୍ କରିବା, ଖାଇବା ଆଉ ଦେଖା ହେବା। ଠିକ୍ ଅଛି, ଚାଲ। ଓକେ ଭାଇ, ତ ଫାଇନାଲି ଆମେ ପ୍ୟାକେଟ୍ ଭାଙ୍ଗୁଥିଲେ, ତ ଏତକ ପ୍ୟାକେଟ୍ ଆମେ ଭାଙ୍ଗିଛେ। ଓକେ, କେହି ଭାଙ୍ଗି ନାହାନ୍ତି, ଆଉ କେହି ଭାଙ୍ଗି ନାହାନ୍ତି, ମୁଁ ଏକୁଟିଆ ଭାଙ୍ଗିଛି। ହେଲା, ତ ଏବେ ଆମେ ଯିବା, ଆସିଷ୍ଟାଣ୍ଟ ଆସିକି ଆମର ଠିଆ ହେଇଛି, ତ ଯିବା ଚାଲ। ଟିକେ ବଜାର ଯିବା, ଟିକେ କଥାବାର୍ତ୍ତା ଅଛି ଆସିଷ୍ଟାଣ୍ଟ ସହିତ। ତ ଚାଲ ଏବେ ଯିବା, ସେଠି ଦେଖା। ଓକେ, ତ ଭାଇ ଟାଇମ୍ ହେଇଛି ଏବେ 2ଟା, ବଟ୍ ଏବେ ଯାଇକି ମୁଁ ଗାଧେଇଲି, କାରଣ ପାଗ ତ ବହୁତ ତାଗଡ଼ା ଦେଇଛି। ଉପରେ ଯାଇ ଦେଖେଇବି ପାଗ। ଆଉ ଏଠି ବାପା ମାମୁନି ବସି ଖାଇବାରେ ଲାଗିଛନ୍ତି। ମାମୁନି ତ ସକାଳୁ ଆଜିକାଲି ଖାଉଛି, କିଛି ତ କାମ ଧନ୍ଦା ନାହିଁ ତାର, ଶୋଇକି ଟିକେ ଖାଲି ଖାଉଛି, ସ୍କୁଲ ନ ଯାଇ ପାଠ ପଢ଼ିବାକୁ ରହିଗଲା। ଆଉ ଆଜି ହେଇଛି ଆମର ଇଆଡ଼େ, ଆଜି ହେଇଛି ଆମର ଭାତ, ଚିକେନ୍ ଆଉ କାକୁଡ଼ି। ତ ଆଜି ବି ତଗଡ଼ା ବାଲା ଖିଆ ହବ ଭଳିଆ ଲାଗୁଛି। ତ ଚାଲ ଭାଇ, ଏବେ ତ ଗାଧେଇକି ଆସି ଟିକେ ବସିବା, ମୋ ଫୋନ୍ ଦେଖିବା, ତାପରେ ଦେଖା ହେଉଛି।
6.5 hours later.
Okay boys, ତ ଫାଇନାଲି ସନ୍ଧ୍ୟା ଟାଇମ୍ ହେଇସାରିଛି ଆଉ ଆମେ ଆସିଥିଲେ ଆସିଷ୍ଟାଣ୍ଟ ଆଉ ମୁଁ। ଆଉ ଏବେର ପାଗ ଭାଇ ଚେକ୍ କର, ମାନେ ଏତେ ଥଣ୍ଡା ଲାଗୁଛି ନା ଭାଇ, ପୁରା ଗାଣ୍ଡ ଫଟକେ ହାତ ମେ ଆ ରହା ହୈ। ଏତେ ଥଣ୍ଡା ଲାଗୁଛି, ମାନେ ପବନଟା ବି ବହୁତ ଜୋରେ ପୁରା ଶହେ ଶହେରେ ହେଉଛି। ତ ହଁ, ଭାରି ମଜା ଲାଗୁଥିବ ଶ୍ୱଶୁର ବୋଉକୁ। ତ ଚାଲ ଭାଇ, ଏଠୁ ଏବେ ଯିବା ଘରକୁ, କାରଣ ବାହାରେ ଭାଇ ବେଶୀ ସମୟ ରହିହେଉନି। ଗୋଡ଼ ହାତ ତ ପୁରା ଧରି ପକେଇଛି ଏମିତି ଯେ ଭାଇ ନାଚି ନାଚି ହାଲତ ପୁରା ଖରାପ। ଭାଇ, ଭିଡ଼ିଓ ବି ମାନେ ରେଗୁଲାର ଆସିପାରୁନି, କାରଣ ୟେଲୋ ଡଲାର ଯୋଗୁଁ। ତ ଚାଲ ଏବେ ଘରକୁ ଯିବା ଆଉ ଘରେ ଯାଇକି ଦେଖା ହେବା। ଏନା ଡ୍ରାଇଭିଂ କରିବା ଆମ ଆସିଷ୍ଟାଣ୍ଟ ବୋକୁର ଚୁଦୁର। ଆସିଷ୍ଟାଣ୍ଟ, ଗାଡ଼ି ଚଲେଇବା ମଜା ଲାଗୁଛି ନା?
ବହୁତ ମଜା ଲାଗୁଛି।
ଓ ଇଏ। ଓକେ ଭାଇ, ତ ଫାଇନାଲି ଆମେ ଆସିଯାଇଛୁ ଘରକୁ। ଆଉ ଏଠି ଚକଟା ଚାଲିଛି ଆଳୁ। କ'ଣ ପାଇଁ ବୋଉ ଚକଟା ହେଉଛି? ଅଣ୍ଡା ଚପ୍ ହବ ଭାଇ ଏବେ ଘରେ। ତ ଚକଟା ଚାଲିଛି ଏଠି ଆଳୁ, ଆଉ ଏପଟେ ବେସନଟି ବେସନ ଧରିବା ପାଇଁ ସବୁ ଯାହା ବି ପଡ଼େ, ତ ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ବାସ୍, ସେଥିରେ ଏବେ ଅଣ୍ଡା ପଡ଼ିବ, ଦେନ୍ ଗୋଟା ହେଇକି ଛଣା ହବ। ତ ଏଠି ଆଳୁ ଗୋଲା ବି ପୁରା ରେଡ଼ି। ଏଠି ଭାଇ ଆମ ଅଣ୍ଡା ଫୁଟୁଛି। ଏତିକି ବେଳେ କାହା ଗୋଟେ ମୁଣ୍ଡକୁ ଏ ଅଣ୍ଡା ଧରି ଫୋପାଡ଼ିବ, ଜିଅନ୍ତା ଅଣ୍ଡା ବାହାରିବ। ଓକେ ଭାଇ, ତ ଏବେ ଆସିଯାଇଛି ଅଣ୍ଡା। ତ ଏଠି ପାଣି ବି ପୁରା ହେଇଯାଇଛି ଏଥିରେ ଥଣ୍ଡା ହେବା ପାଇଁ। ତ ଆମେ ଏଠି ବସିକି ଭାଇ ଛଡ଼େଇବା ଏବେ ଆକୁ। ତ ଚାଲ ଭାଇ, ଆକୁ ଏବେ ଛଡ଼େଇବା ଆଉ ତାପରେ ଦେଖା ହେବା। ଓକେ ଭାଇ, ତ ଫାଇନାଲି ଆମେ ଅଣ୍ଡା ଛଡ଼େଇ ଦେଇଛେ। ତ ଏଇରା ଆମ ଅଣ୍ଡା। ମାମା ଏଠି ଅଣ୍ଡା ନେଇକି ଯାଉଛି, ଯାଅ। ତ ଗୋଟେ ଗୋଟେ ସାଇଡ଼୍ ଯେଉଁଗୁଡ଼ା ସେଇଟା ଦେଶୀ ଅଣ୍ଡା ଗୁଡ଼ା, ତ ଠିକ୍ ରହିଲାନି। ଏତେ ସାରା ଖୋଳପା ବାହାରିଛି ଭାଇ, ଏତେ ସାରା ଖୋଳପା। ତ ଚାଲ ଏବେ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଏଠି ଆମ ବଡ଼ ବୋଉ ପୁରା ସାଇଜ୍ କରି କାଟିବାରେ ଲାଗିଛି ଅଣ୍ଡାକୁ। ତ ଏଇଟା ଆମ ଫାଷ୍ଟ ଟ୍ରିପ୍ ପଡ଼ିବ ଏବେ ବୋଧେ। ଫାଷ୍ଟ ଏଠି ଆମର ଆଳୁ ଫାଷ୍ଟ ରଖା ହେଉଛି। ଆଳୁରେ ଫାଷ୍ଟ ସେଇଟା ଲଗା ହେବ, ଦେନ୍ ମ୍ୟାରିନେଟ୍ କରିକି ତାକୁ ବେସନରେ, ତେଲ ଗରମ ହେଇଗଲାଣି, ଛଣା ହେବ। ତ ଏଇଟା ବେସନର ଗୋଳାରେ ବୁଡ଼ା ହେଲା। ତ ଭଲରେ ବେସନକୁ ମ୍ୟାରିନେଟ୍ କରିକି ତ ଫାଷ୍ଟ ଚପ୍ ଆମର ପଡ଼ିଗଲା।
ଆଉ ଏପଟେ ମାମା ଆସିଗଲା ଚାହା କରିବା ପାଇଁ, ସେ ବି ଶୁଦ୍ଧ ନିରାମିଷ। ଏପଟେ ହେଉଛି ଆମିଷ, ସେପଟେ ହେଉଛି ନିରାମିଷ। ତ ଟାଟା ଟି, ଟାଟା ଗୋଲ୍ଡରେ ଆମର ହେଉଛି ଚା, କାରଣ ବହୁତ ପଇସା ଅଛି, ସରୁନି।
अबे साले।
ତ ଏମିତି ଆମେ ସାରୁଛୁ ଚାହା ପିଇକି। ଅମିରି ଅମିରି ଦେଖ।
ଫ୍ରି ମିଳିଥିଲା।
ମାଗଣା ମାଲ, ମାଗଣା ମାଲ। ଆଉ ଏଇଟା ହେଉଛି ଭାଇ ଅରିଜିନାଲ।
ଏମିତି ଝାଡୁନୁ, ସେ କଣା ପଟେ ପଡ଼ିବ। ହଁ।
ଏଇଟା ହେଉଛି ଆମର ଅରିଜିନାଲ। ଓକେ, ଏ ଦେଖ ପଇଲା ଗୋଲମରିଚ। ତ ଏଠି ଚାହା ବି ପ୍ରୋସେସିଂରେ, ଆଉ ସେପଟେ ଅଣ୍ଡା ଚପ୍ ବି ପ୍ରୋସେସିଂରେ। ତ ଆମର ଫାର୍ଷ୍ଟ ଟ୍ରିପ୍ ଏବେ ବାହାରିବ ଉପରେ। ଓକେ, ତ ଭାଇ ଆମର ଫାର୍ଷ୍ଟ ଟ୍ରିପ୍ ବାହାରିକି ରେଡ଼ି ହେଇଯାଇଛି। ତ କେମିତି ଲାଗୁଛି କୁହ ଭାଇ, କେମିତି ଲାଗୁଛି? ମାନେ ତମେ ତ କହିପାରିବନି, ଖାଇବୁ ମୁଁ ତ ଦେଖିଦିଅ ଖାଲି, ଆଉ ଦେଖିଦେଇ ପେଟ ପୁରେଇ ଦିଅ ବା, ଆଇଲେ କେବେ ଖାଇବା ମିଶିକି। ଆଉ ତ ସେପଟେ ଆଉ ଗୋଟେ ଟ୍ରିପ୍ ପଡ଼ିଲା, ଆଉ ଏପଟେ ଆମେ ଯିବା ଖାଇବା ପାଇଁ। ତ ଚାଲ ଭାଇ, ଏବେ ଖାଇବା ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଓକେ ଭାଇ, ତ ଆମେ ଏବେ ଟେଷ୍ଟ କରିବା। କୁନି ଛୁଆଙ୍କ ଲେଖା ଭାଇ ଦେଖ, ଏଠି ସେ ଗେମ୍ ଖେଳୁଛି। କୁନି ଛୁଆ, କୁନି ଛୁଆ। ଚାଲ ଭାଇ, ଫାର୍ଷ୍ଟ ଟେଷ୍ଟ କରିବା ଆମେ। ମସ୍ତ ହେଇ ଭାଇ, ମସ୍ତ। ବାପରେ, କି ଗରମ! ଏଭଳିଆ ପାଗରେ ଭାଇ ଏଭଳିଆ ଜିନିଷ ମିଳିଗଲେ ବାह, ଆଉ କିଛି ଦରକାର ନାହିଁ। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଫଟାଫଟ ସେ ଖାଇଦେବା, ତାପରେ ଦେଖାବା। ଓକେ ଭାଇ, ତ ଫାଇନାଲି ଆମେ ଖାଇକି ଆସିସାରିଛୁ। ଆମ ଓଠ ବି ଭାଇ ଫୋଟକା ହେଇସାରିଛି। ଆଉ ଏଠି ବାପା, ମାମା ସମସ୍ତେ ବସି ଏକା ସାଙ୍ଗେ ଖାଉଛନ୍ତି। ବୋପା ଲୋ, ଖାଇ ଯାଉଛନ୍ତି ସବୁ ତକ ଏଠି, ବିକଳ ହେଇ ଖାଇ ଯାଉଛନ୍ତି। ମୁଁ ମୋ ବୋଉ ସେଠି ଭାଇ ପଛରେ ବସିକି କହୁଛି, ମୁଁ ହେଇ ଖାଇସାରିଲି। ଏଇ ଟେଷ୍ଟ କେମିତି ଲାଗୁଛି?
ଇଏ କଣ?
ମୁଁ କରିଛି।
ହଁ।
ବହୁତ अच्छा है।
କଣ କଣ ପକେଇଛୁ?
ପକେଇଛି, ସେଗୁଡ଼ା ସବୁ ସିକ୍ରେଟ, ସେ କୁହାହବନି। ତ ପାଠ ପଢୁନୁ ରେ, ସେଇଦିନଠୁ ତ ହିଷ୍ଟ୍ରି ଦେଇପାରୁନୁ, ରୋଲ ଏଠି କ'ଣ କରୁଛୁ? ଆଁ, ତ ଏଠି ବାପା ମାମା ଧରିଆ ଖାଉଛନ୍ତି। ଆଉ ଆମ ଭିଡ଼ିଓରୁ ୟେଲୋ ଡଲାର ଆଜି ବି ହଟିଲାନି। ତ ଭାଇ, ଆଜି ବି ଭିଡ଼ିଓ ଅପଲୋଡ଼ ହେଇପାରୁନି, क्या ही कर सकते हैं। ତ ଛାଡ଼, ଦେଖିବା ଭାଇ, ଏବେ ପୁଣି ଯାଇ ଗୋଟେ ମେଲ୍ କରେ ୟୁଟ୍ୟୁବକୁ, ଦେଖିବା କ'ଣ ହେଉଛି। ତ ଚାଲ ଭାଇ, ଦେଖା ହେଉଛି ଆଗରେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।